ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଚିନ୍ତା ବଢ଼ାଇଲାଣି ରସୁଣ ଦର। ବ୍ଲକ୍ ଚେନ୍ ଟେକ୍ନୋଲୋଜି ବ୍ୟବହାରରେ ବଲାଙ୍ଗୀର ପ୍ରଥମ। ଆନ୍ଧ୍ର ମୁହାଁ କଳାହାଣ୍ଡି ତେନ୍ତୁଳି। ନୂଆ ବର୍ଷରେ ନୂଆ ଘୋଷଣା କରିବେ କେନ୍ଦ୍ର ସରକାର। ଫେବୃଆରୀ 15ରୁ ବଢ଼ିଯିବ ତାପମାତ୍ରା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପିଆଜ ପରେ ଏବେ କନ୍ଦାଇଲା ରସୁଣ। ଗୋଟିଏ ଦିନରେ କିଲୋଗ୍ରାମ ପିଛା 100 ଟଙ୍କା ବୃଦ୍ଧି ହୋଇଛି ରସୁଣ ଦର। ଗତକାଲି କିଲୋଗ୍ରାମ 120ରୁ 140ରେ ବିକ୍ରି ହେଉଥିଲା ରସୁଣ। ବର୍ଷା ପାଇଁ ନାସିକ ଓ ମହାରାଷ୍ଟ୍ରରୁ ଆସିପାରୁନି ମାଲ। ଅଳ୍ପ ଦିନ ଭିତରେ ସ୍ଥିତିରେ ସୁଧାର ହେବ କହିଲେ ବ୍ୟବସାୟୀ। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପିଆଜ ପରେ ଏବେ କନ୍ଦାଇଲା ରସୁଣ ଦର। ଗୋଟିଏ ଦିନରେ କିଲୋଗ୍ରାମ ପିଛା ଦର 100 ଟଙ୍କା ବୃଦ୍ଧି ହୋଇଛି। ଗତକାଲି 120ରୁ 140 ବିକ୍ରି ହେଉଥିବା ରସୁଣ ଆଜି ବଜାରରେ 280ରୁ 300 ଟଙ୍କାରେ ପହଞ୍ଚିଛି। ବର୍ଷା ଯୋଗୁଁ ନାସିକ ଓ ମହାରାଷ୍ଟ୍ରରୁ ଆମଦାନୀ କମିଥିବାରୁ ହଠାତ୍ ଦର ବୃଦ୍ଧି ହୋଇଥିବା କହିଛନ୍ତି ବ୍ୟବସାୟୀ। ଅଣ୍ଡା ଉଦ୍ୟୋଗରେ ଅତ୍ୟାଧୁନିକ ବ୍ଲକଚେନ୍ ଟେକ୍ନୋଲୋଜି ବ୍ୟବହାର କରିବାରେ ବଲାଙ୍ଗୀର ଓଭୋଫାର୍ମ ଦେଶରେ ପ୍ରଥମ ହୋଇଛି। ବ୍ଲକଚେନ୍ ପରି ଟେକ୍ନୋଲୋଜି ବ୍ୟବହାର କରି ଉତ୍ପାଦର ଗୁଣବତ୍ତା ସମ୍ପର୍କରେ ଗ୍ରାହକମାନଙ୍କ ହାତ ପାହାନ୍ତାରେ ଆବଶ୍ୟକ ସୂଚନା ପହଞ୍ଚାଉଛି ଓଭୋଫାର୍ମ। କେନକୋ ଅଣ୍ଡା ଓଡ଼ିଶାର ପ୍ରମୁଖ ସହରରେ ଥିବା ଗ୍ରୋସରୀ ଆଉଟଲେଟ୍ ସହିତ ଦେଶର ବିଭିନ୍ନ ସହରରେ ମିଳୁଛି। ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ବଲାଙ୍ଗୀରରେ ଥିବା ଏହି କୃଷିଭିତ୍ତିକ ଉଦ୍ୟୋଗ ଓଭୋଫାର୍ମ ଆଜି ପୂର୍ବ ଭାରତର ଏକ ଅଗ୍ରଣୀ ଅଣ୍ଡା ଉତ୍ପାଦନକାରୀ ସଂସ୍ଥା ଭାବେ ପରିଚୟ ପାଇଛି। ଦିନକୁ ପ୍ରାୟ 10 ଲକ୍ଷ ଅଣ୍ଡା ଉତ୍ପାଦନର କ୍ଷମତା ରଖିଛି ଏହି ଫାର୍ମ। କଳାହାଣ୍ଡି ଜିଲ୍ଲାରେ ତେନ୍ତୁଳି ପ୍ରକ୍ରିୟାକରଣ ପାଇଁ ଆବଶ୍ୟକ ଭିତ୍ତିଭୂମି ନଥିବା ଯୋଗୁଁ ବେପାରୀମାନଙ୍କ ଜରିଆରେ ଆନ୍ଧ୍ରପ୍ରଦେଶ ଚାଲାଣ ହେଉଛି ତେନ୍ତୁଳି। ତେନ୍ତୁଳିକୁ ନେଇ ଆନ୍ଧ୍ରପ୍ରଦେଶରେ ପ୍ରକ୍ରିୟାକରଣ କରି ବ୍ୟବସାୟୀମାନେ ମୋଟା ରକମର ମୁନାଫା କମାଉଥିବା ବେଳେ ତେନ୍ତୁଳି ସଂଗ୍ରହକାରୀ ଜଳକା ହୋଇପଡ଼ିଛନ୍ତି। ବିଶେଷ କରି ଶୀତଳ ଭଣ୍ଡାର ସୁବିଧା ନଥିବା ଯୋଗୁଁ ତେନ୍ତୁଳି ବାହାର ରାଜ୍ୟକୁ ଚାଲିଯାଉଛି। ବର୍ତ୍ତମାନ ତେନ୍ତୁଳିର ସହାୟକ ମୂଲ୍ୟ କେଜି ପିଛା 36 ଟଙ୍କା ରହିଛି, କିନ୍ତୁ ଦଲାଲମାନେ କମ୍ ମୂଲ୍ୟରେ କିଣି ରାଜ୍ୟ ବାହାରକୁ ପଠାଉଛନ୍ତି ଏହା। ଦକ୍ଷିଣ ଭାରତରେ ତେନ୍ତୁଳିର ଚାହିଦା ଅଧିକ ଥିବା ଯୋଗୁଁ ଅନ୍ୟ ରାଜ୍ୟର ବ୍ୟବସାୟୀମାନେ କଳାହାଣ୍ଡିର ତେନ୍ତୁଳି ଉପରେ ନଜର ରଖିଛନ୍ତି। ସାଧାରଣ ଭାବେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହାଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇଥାନ୍ତି। ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ କର୍ମଚାରୀଙ୍କ ମୋଟ ଡିଏ 50%ରେ ପହଞ୍ଚିଯିବ। ଏହାଫଳରେ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ବୃଦ୍ଧି ଘଟିବ। 2024 ବର୍ଷ ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ନୂଆବର୍ଷ ଆରମ୍ଭରୁ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏହି ଖୁସି ଖବର ଦେଇପାରନ୍ତି। ମାର୍ଗଶିର ଅଧା ହେଲାଣି, ଓଡ଼ିଶାରେ ଏଯାଏ ଶୀତ ଅନୁଭୂତ ହେଉନି। ଏହି ସମୟରେ ଓଡ଼ିଶାରେ ଶୀତ ଅନୁଭୂତ ହେବା କଥା, ମାତ୍ର ତାପମାତ୍ରାର ଅସ୍ୱାଭାବିକ ଆଚରଣକୁ ନେଇ ସମସ୍ତେ ବିସ୍ମିତ। ବାତ୍ୟା ପ୍ରଭାବରେ 3 ଦିନ କୋହଲା ପାଗ ଥିବାରୁ ଟିକେ ଥଣ୍ଡା ଅନୁଭୂତ ହେଉଥିଲା। ଆସନ୍ତା 2ରୁ 3 ଦିନ ମଧ୍ୟରେ ପାଗ ପୂରା ହଟିବା ପରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ, ଅର୍ଥାତ୍ ଜାଡ଼ିର ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରିପାରେ। ଏପଟେ ଦିନର ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।